ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି। ଆଜି ମୁଁ ଏମିତି କଥା ନେଇକି ଆସିଛି ଯାହା ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ମୁଁ ଭାବୁଛି ସେଇ କଥାକୁ ନେଇକି ମାନେ ଆପଣମାନେ ମଧ୍ୟ ଭାବିବେ, ମୁଁ ଯାହା ଆଶା କରୁଛି 90%। କାଲି ରାତିରୁ ଗୋଟେ କଥା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଛି, ସେଇ କଥା ଯାଉନି, ସେଇଥିପାଇଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ଏ ଭିଡ଼ିଓ ଯେ ପର୍ଯ୍ୟନ୍ତ ମୁଁ ବନେଇବି ନାହିଁ, ସେ ପର୍ଯ୍ୟନ୍ତ ସେ କଥା ମୋ ମାଇଣ୍ଡରେ ଥିବ, ଷ୍ଟ୍ରାଇକ୍ ହେଇକି ଥିବ। ତେଣୁ ବନେଇଲା ମାନେ ମୋର ଏଠି ଫାଙ୍କା ହେଇଯିବ, ଆପଣମାନଙ୍କୁ ମୁଁ ଭାବିବା ପାଇଁ ବାଧ୍ୟ କରିବି। ତ ଏପଟ ସେପଟ ମୁଁ କିଛି କହିବି ନାହିଁ, ଡାଇରେକ୍ଟ ମୁଁ ପଏଣ୍ଟକୁ ଆସୁଛି। ମୋ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ କଥାଟି ଛୋଟିଆ ଲେଖା, ମୋ ଓଡ଼ିଶା ନବୀନ ଓଡ଼ିଶା, ଏଇ କଥାକୁ ମୁଁ ଗୋଟେ ଦୁଇଟା ତିନିଟା ଚାରିଟା ଜାଗାରେ ଦେଖିଲି ଯେତେବେଳେ ମୋ ମୁଣ୍ଡରେ ଷ୍ଟ୍ରାଇକ୍ ହେଇଗଲା। ତାପରେ ମୁଁ ଭିତରକୁ ପଶିଗଲି, ଅନେକ ଜିନିଷ ଦେଖିବାକୁ ପାଇଲି। ମାନେ ସେ ଭିତରେ ବହୁତ ଜିନିଷ ଅଛି। ଆପଣମାନେ ସିଧା ସାଧା ସିଧା ଗୋଟେ ବ୍ୟାଗ୍ରେ ଲେଖା ହେଇଥିବ, ଧର ଯେଉଁ ଏଇ ଯେଉଁ ବ୍ୟାଗ୍ ବଣ୍ଟା ହେଉଛି, ମୋ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଥିବ, କିନ୍ତୁ ଏମିତି ଦେଖିଲେ ବ୍ୟାଗ୍ରେ ଲେଖା ହେଇଛି, କିନ୍ତୁ ଭିତରକୁ ଯଦି ପଶିବେ ପୁରା ଓଡ଼ିଶାର ହିଷ୍ଟ୍ରି ଦେଖିପାଇବେ। କେମିତି ମୁଁ ଦେଖିପାଇଲି ସେଇଟା ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ମୋ ଓଡ଼ିଶା ନବୀନ ଓଡ଼ିଶା ମିନ୍ସ ଯିଏ ବି ପଢ଼ିବ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ପାଇଁ ମୋ ଓଡ଼ିଶା ଠିକ୍ ଅଛି, ପୁଣି ତା ତଳେ ଯେଉଁ ଲେଖା ହେଇଛି ନବୀନ ଓଡ଼ିଶା, ତା ମାନେ କ'ଣ? ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସେଇଥିପାଇଁ ଲେଖା ହେଲା ନବୀନ ଓଡ଼ିଶା ନା ଓଡ଼ିଶାର ଯେତିକି ବି ଜନସାଧାରଣ ଅଛନ୍ତି, ଯେତିକି ବି ଗରିବ ଲୋକ ଅଛନ୍ତି, ସମସ୍ତଙ୍କର ସୁଖ ଦୁଃଖର ସାଥୀ ନବୀନ ପଟ୍ଟନାୟକ, ସେଇଥିପାଇଁ ଲେଖା ହେଲା ନବୀନ ଓଡ଼ିଶା? ସେଇଟା ବି ହେଇଥାଇପାରେ। ଯଦି ସେଇ ପ୍ରୋସେସ୍ରେ ଯିବା, ପ୍ରଥମ କଥା ଯେମିତି କହିଲି ମୁଁ, ମୋ ଓଡ଼ିଶା ନବୀନ ଓଡ଼ିଶା ଯଦି ଚିଫ୍ ମିନିଷ୍ଟର ହିସାବରେ ଲେଖା ହେଇଛି, ତେବେ ଆଗାମୀ କିଛି ବର୍ଷ ପରେ ଯେତେବେଳେ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଯିବ, ପାଣ୍ଡିଆନ ଯଦି ଚିଫ୍ ମିନିଷ୍ଟର ହେଇଯିବେ, ସେତେବେଳେ ଲେଖା ହେବ ମୋ ଓଡ଼ିଶା ପାଣ୍ଡିଆନ ଓଡ଼ିଶା। ଯଦି ଆମର ସୁର ଅଜା ଚିଫ୍ ମିନିଷ୍ଟର ହେବେ, ଲେଖା ହେବ ମୋ ଓଡ଼ିଶା ସୁର ଅଜା ଓଡ଼ିଶା। ଯଦି ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ମୋ ଓଡ଼ିଶା ଶରତ ପଟ୍ଟନାୟକ ଓଡ଼ିଶା, ଏମିତି ଲେଖା ହେବ। ଏ ସିଷ୍ଟମ୍ ସେଇଆ କହୁଛି, ମାନେ ଯିଏ ଚିଫ୍ ମିନିଷ୍ଟର ହେବ ତାଙ୍କର ନାଁ ସେଇଠି ଜଏଣ୍ଟ ହେଇଯିବ। ଆଉ ଯଦି ସେମିତି ନୁହଁ, ଗରିବ ଲୋକଙ୍କର ମସିହା ହିସାବରେ ଯଦି ଲେଖା ହେବ, ତ ବିଗତ ଆଗେ ଯେତିକି ବି ଫ୍ରିଡ଼ମ୍ ଫାଇଟର ଥିଲେ ଆମ ଓଡ଼ିଶାରେ, ବ୍ରିଟିଶ କବଳରୁ ଓଡ଼ିଶାକୁ ଯେଉଁମାନେ ବଞ୍ଚେଇଥିଲେ, ତାଙ୍କ ନାଁ ବି ତ ଯୋଡ଼ି ହେଇପାରିଥାନ୍ତା। ଯେମିତିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ମୋ ଓଡ଼ିଶା ବିଜୁ ଓଡ଼ିଶା କାହିଁ ଲେଖା ହେଇନାହିଁ? ମୋ ଓଡ଼ିଶା ଗୋପବନ୍ଧୁ ଦାସ ଓଡ଼ିଶା ଲେଖା ହେଇନାହିଁ। ମୋ ଓଡ଼ିଶା ବକ୍ସି ଜଗବନ୍ଧୁ ଓଡ଼ିଶା, ସେଇଟା ବି ଲେଖା ହେଇନାହିଁ। ଏଇମାନଙ୍କ ନାଁ ତ ଟୋଟାଲ୍ ଲେଖା ହେଇନାହିଁ। ଏମିତି ସେମାନେ ତ କାହିଁ ଲେଖିନାହାନ୍ତି, ସେତେବେଳେ ତ ଲେଖିବାର ଥିଲା। ମୁଁ ଗୋଟିଏ କଥା ବୁଝିପାରୁନାହିଁ, ଯେତିକି ବି ଏଇ ଯେଉଁ ପଇସା ପତ୍ର ବଣ୍ଟା ହେଉଛି, ବ୍ୟାଗ୍ ଫ୍ୟାଗ୍ ବଣ୍ଟା ହେଉଛି, ଏଇ ଯେଉଁ ପଇସା ଯେତିକି ବି ଆସୁଛି, ସେଇଟା କ'ଣ ଗଛରେ ଲଗା ହେଇଛି କି? ତାଙ୍କ ନିଜସ୍ୱ ଧନ କି ସେଇଟା? ଏଇ ଯେଉଁ ବାଣ୍ଟୁଛନ୍ତି ଯେତିକି, ନିଜସ୍ୱ ଧନ ଯଦି ହେଇଥାନ୍ତା, ନିଜେ ଆପଣମାନେ କହିଥାନ୍ତେ କ'ଣ ନାଇଁ, ଏଇ ଜିନିଷଟା ମୁଁ ଦେଇଛି, ମୁଁ ଦେଇଛି, ମୋ ଝାଳ ବୁହା ଧନ ଦେଇଛି। ସେଇଟା ତ ନୁହଁ ନା। ଯେତିକି ବି ଟ୍ୟାକ୍ସ, ଗରିବ ଲୋକ ବି ଟ୍ୟାକ୍ସ ଦେଉଛି, ସବୁ କ୍ଷେତ୍ରରେ ଟ୍ୟାକ୍ସ ଯାଉଛି, ସେଇ ପଇସା, ସେଇ ରାଜସ୍ୱ ଧନ ଯେତିକି ଅଛି, ସେଇଟା ତ ସାଧାରଣ ଲୋକମାନଙ୍କର। ସେଇ ଜିନିଷକୁ ଆପଣମାନେ ବାଣ୍ଟିଲେ, ଆଉ ସେଥିରେ ଆପଣମାନେ କ୍ରେଡ଼ିଟ୍ କାହିଁକି ନେଉଛନ୍ତି ଯେ ଏଇଟା ନବୀନ ସରକାର ବାଣ୍ଟିଲେ? କାହିଁ ଅଲଗା ସରକାର ହେଇଥିଲେ ବାଣ୍ଟି ନଥାନ୍ତେ? ଅଲଗା ସରକାର ହେଲେ ବି ବାଣ୍ଟିଥାନ୍ତେ। ଆପଣମାନେ ନିଜ ନିଜକୁ କାହିଁକି ନିଜେ ଦେଉଛନ୍ତି ବୋଲି ଭାବୁଛନ୍ତି? ସରପଞ୍ଚ କହିବ ମୁଁ ଦେଇଛି, ବ୍ଲକ ଚେୟାରମ୍ୟାନ୍ କହିବ ମୁଁ ଦେଇଛି, ନା MP କହିବ ମୁଁ ଦେଇଛି, MLA କହିବ ମୁଁ ଦେଇଛି। ତ ପ୍ରକୃତରେ ଦେଉଛି କିଏ? ନବୀନ ସରକାର କହିବ ମୁଁ ଦେଇଛି, ପୁଣି ସେଣ୍ଟରରେ ପ୍ରଧାନମନ୍ତ୍ରୀ କହିବ ମୁଁ ଦେଇଛି। ଆରେ ଆପଣମାନେ କ'ଣ ଗଛ ଲଗା ହେଇଛି ତୋଳି ଆଣିକି ଦେଉଛନ୍ତି ନା କ'ଣ? କମନ୍ ସେନ୍ସ ରହିବାର ଅଛି ନା? କମନ୍ ସେନ୍ସ ବି ନାହିଁ। ସେଇଟା କାହା ଧନ? ଆମମାନଙ୍କର ପଇସା, ସାଧାରଣ ଜନତାମାନଙ୍କର ପଇସା। ସେଇ ପଇସା ଆପଣମାନଙ୍କ ପାଖକୁ ଯାଉଛି, ସେଇ ପଇସା ରିଟର୍ଣ୍ଣ ଆମ ପାଖକୁ ଆସୁଛି। ସେଇଟା ଦେବା ଆପଣମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣମାନେ ଦେଉନାହାନ୍ତି। ଦେବା କେଉଁଟା କୁହାଯିବ? ଗଛ ଲଗାଇଛି, ମୁଁ ତୋଳି ଆଣିଲି, ଦେଲି, ସେଇଟା ଦେବା। ମୋ ପଇସାକୁ ନେଇକି ଆପଣ ମୋତେ ହିଁ ରିଟର୍ଣ୍ଣ କରିବେ, ସେଇଟା ଦେବା କେମିତି ହେଲା? ଦାନ କେମିତି ହେଲା? ଆପଣମାନେ ମ୍ୟାନେଜମେଣ୍ଟ କଲେ। ହଁ, ନୂଆ ପଇସା ଛପାଇକି ଯଦି ଦେଇଥାନ୍ତେ, ଗରିବ ଲୋକଙ୍କୁ 1000 ଟଙ୍କା କରି ଦିଆହେଉଛି, କେଉଁ ପଇସା? ଏବେ ଆମେ ଛାପିଲୁ, ନୂଆ 1000 ଟଙ୍କିଆ ଛାପିଲୁ, ଏତିକି କୋଟି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, 4.5 କୋଟି ଟଙ୍କା ଆମେ ଛାପିଲୁ, ଏଇ ଆମେ ବାଣ୍ଟିଲୁ, ସେଇଟା କୁହାହେବ ନାଇଁ। ନିଜେ ସେମାନେ ଛାପିକି ଆମକୁ ଦେଲେ ତାଙ୍କ ପଇସା, ସେଇଟା ତ କରୁନାହାନ୍ତି। ଏଇଟା ତ ସେଇ ପୁରୁଣା ପଇସା ଯାଉଛି, ପୁରୁଣା ପଇସା ଆସୁଛି। ତ ଆପଣମାନେ ଦେଲେ କେଇଠି? ଆପଣମାନେ ମ୍ୟାନେଜମେଣ୍ଟ କଲେ, ଦେଇନାହାନ୍ତି। ସେଇ ଦେବାଟା ଆମ ପଇସା ଆମକୁ ଦେଲେ ନା ଆପଣମାନେ ନେବେ, ସେଇଟା କେମିତି ହେବ? କାହିଁ ସାଧାରଣ ଜନତାମାନଙ୍କର ନାଁ କିଛି ବସୁନାହିଁ? ମୋ ଓଡ଼ିଶା ନବୀନ ଓଡ଼ିଶା, ଏଇଠି ତ ବସି ପାରିଥାନ୍ତା, ମୋ ଓଡ଼ିଶା ସାଧାରଣ ଜନତାଙ୍କର ଓଡ଼ିଶା, ମୋ ଓଡ଼ିଶା ଓଡ଼ିଆଙ୍କର ଓଡ଼ିଶା, ଏମିତି ବି ହେଇପାରିଥାନ୍ତା।
ନାଇଁ, ମୋ ଓଡ଼ିଶା ନବୀନ ଓଡ଼ିଶା, ମାନେ ଜଣେ ସିଙ୍ଗଲ ପର୍ସନ୍ ସବୁ କ୍ରେଡ଼ିଟ୍, ମାନେ ଓଡ଼ିଶା ଯାକ ତାଙ୍କର। ଏଇଟା କ'ଣ ଠିକ୍? ଘର ହେଉଛି, ପକ୍କା ଘର ହେଉଛି, ଲେଖା ହେଉଛି ବିଜୁ ପକ୍କା ଘର, ମାନେ ବିଜୁ ପଟ୍ଟନାୟକ ଦେଉଛନ୍ତି। ଆଉ କିଛି ଦିନ ପରେ ସେଇଟା ହେଇଯିବ ମାନେ ନବୀନ ପକ୍କା ଘର। ସେଇଟା ହେଇନି, ହେବ, ଆଗକୁ ହେବ ନବୀନ ପକ୍କା ଘର। ୟା ପୂର୍ବରୁ ହେଉଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟାକୁ ଚେଞ୍ଜ କରିକି ବିଜୁ ପକ୍କା ଘର। ଟିକେ ବାପାଙ୍କର ନାଁ ରଖିବା ପାଇଁ ସେ ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କ ନାଁ ଲେଖିଲେ ବିଜୁ ପକ୍କା ଘର। ତାପରେ ନବୀନ ପକ୍କା ଘର ହେବ। ପାଣ୍ଡିଆନ ସରକାର ବେଳେ ପାଣ୍ଡିଆନ ପକ୍କା ଘର। ତାପରେ ଆଉ ଯିଏ କଂଗ୍ରେସ ନେତା ଯଦି ହେବେ, ଶରତ ପକ୍କା ଘର, ଏମିତି ପକ୍କା ଘର ବି ଲେଖା ହେବ। ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଲା, କାହିଁ ଗରିବ ଆବାସ ଯୋଜନା ଏମିତି ତ କିଛି ଲେଖା ହେଉନାହିଁ। ତା ପୂର୍ବରୁ କଂଗ୍ରେସ ସରକାର ଯେତେବେଳେ ଥିଲେ ଇନ୍ଦିରା ଆବାସ ଲେଖା ହେଉଥିଲା, ଇନ୍ଦିରା ଆବାସ ଯୋଜନା। ସେଇଟା ବି ସେଇ ସିଷ୍ଟମ୍, ଇନ୍ଦିରା ଆବାସ ଯୋଜନା ମାନେ ଇନ୍ଦିରା ଗାନ୍ଧୀ ଥିଲେ ଇନ୍ଦିରା ଆବାସ ଯୋଜନା, ଅଲଗା ବି ତ ଲେଖା ହେଇପାରିଥାନ୍ତା। ନିଜ ନାଁକୁ କାହିଁକି ଏ ରାଜନେତାମାନେ ମାନେ ନିଜ ନାଁକୁ ସେଠି ଲଗେଇବା ପାଇଁ ଚାହୁଁଛନ୍ତି? ନିଜ ନାଁ ନ ଲଗେଇକି ବି ତ ଦେଶ ସେବା କରିହେବ। ନାଇଁ, ନିଜ ନାଁକୁ ଲଗେଇବା ବାଧ୍ୟ। ଗାଁ ଗାଁରେ ଯେଉଁ ସଡ଼କ ହେଉଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, କାହିଁ ଖାଲି ଗ୍ରାମ୍ୟ ସଡ଼କ ଯୋଜନା ଲେଖା ହେଇଥିଲେ ହୁଅନ୍ତାନି? ଠିକ୍ ଅଛି, ଭାରତ ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଏମିତି ବି ତ ହେଇଥାନ୍ତା, ଭାରତ ସରକାର ହିସାବରେ ସେଇଟା ଯାଇଥାନ୍ତା। ନାଇଁ, ତାଙ୍କ ସେଠି ତ ଡେଟ୍ ଫେଟ୍ ଲେଖା ହେଉଛି ଏଇ ଇୟର୍ରୁ ଏଇ ଇୟର୍। ତେବେ ଏଇ ଇୟର୍ରୁ ଏଇ ଇୟର୍ ମାନେ ଜାଣିଯିବେ ଲୋକମାନେ ଏଇ ଇୟର୍ରୁ ଏଇ ଇୟର୍ କେଉଁ ସରକାର ଥିଲେ, ସେଇଠି ତ ଲେଖା ହେଇଥାନ୍ତା। ଡାଇରେକ୍ଟ ଲେଖି ଦେଉନାହାନ୍ତି ଆପଣମାନେ ବିଜେପି ସଡ଼କ ଯୋଜନା, ବିଜେଡ଼ି ସଡ଼କ ଯୋଜନା, ବିଜେଡ଼ି ଆବାସ ଯୋଜନା, ଏମିତି ହେଇଥିଲେ ତ ଡାଇରେକ୍ଟ ଲୋକମାନେ ପାଟି କଥା। ଶଙ୍ଖ ସଡ଼କ ଯୋଜନା, ଶଙ୍ଖ ଚିହ୍ନ ଆବାସ ଯୋଜନା, ଶଙ୍ଖ ଚିହ୍ନ ମମତା ଯୋଜନା, ଏମିତି ଲେଖିଲେ ତ ଲୋକମାନେ ଭଲ ଭାବରେ ବୁଝିବେ, କନଫ୍ୟୁଜ୍ ହିଁ ରହିବ ନାହିଁ। ପୁଣି ଅଛି ପାଣି ଟାଙ୍କି କଥା, ଯେଉଁ ବସୁଧା ଯୋଜନାରେ ଯେଉଁ ପାଣି ଟାଙ୍କି ଆସୁଛି, ସେଇଟା ବି ତ ଲେଖା ହେଇପାରିଥାନ୍ତା ନବୀନ ପାଣି ଟାଙ୍କି ଯୋଜନା କିମ୍ବା ଶଙ୍ଖ ପାଣି ଟାଙ୍କି, ପ୍ରଧାନମନ୍ତ୍ରୀ ପାଣି ଟାଙ୍କି, ନରେନ୍ଦ୍ର ମୋଦି ଟାଙ୍କି, ଏମିତି ବି ହେଇପାରିଥାନ୍ତା। ଆପଣମାନେ ଯଦି ପ୍ରଚାର ପ୍ରସାର କରୁଛନ୍ତି, ପଦ୍ମଫୁଲ ଟାଙ୍କି, ଏମିତି ବି ହେଇପାରିଥାନ୍ତା ଆପଣମାନଙ୍କ ହିସାବରେ ମୁଁ କହୁଛି। କାହିଁକି ବସୁଧା ଯୋଜନା ନାଁ ଦେଇଦେଲେ? ଏମିତି ଯଦି ଅଲଗା ଜିନିଷରେ ଏମିତି ନିଜ ନାଁ ବସାଉଛନ୍ତି, ସେଇଗୁଡ଼ା ବି ବସେଇ ଦିଅନ୍ତୁ, କାହିଁକି ବାକି ରଖୁଛନ୍ତି ଗୋଟେ ଦୁଇଟା? ତେଣୁ ଏଇ ଯେଉଁ କଥା ଗୁଡ଼ାକ, ଏଇ ଯେଉଁ ନାଁ ଲେଖାଇକି ଯେଉଁ ଛାଡ଼ୁଛନ୍ତି ବ୍ୟାଗ୍ରେ, ବହିରେ, ଏମିତି କେଉଁଠି ସ୍ଥାନ ନାହିଁ ଯେଉଁଠିକି ପ୍ରଚାର ହେଉନାହିଁ, ଚାରିଆଡ଼େ ପ୍ରଚାର ହେଉଛି। କିଛି ଦିନ ତଳେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ମେଟ୍ରିକ୍ ପରୀକ୍ଷାରେ, ମିଶନ ଶକ୍ତି କ'ଣ, ମାନେ କ୍ୱେଶ୍ଚନ୍ ପେପର୍ ବି ବାହାରିଗଲା, ତା ଉପରେ ରଚନା ଲେଖିବା ପାଇଁ ଦିଆଗଲା। ମୁଁ ତ ଭାବୁଛି ଆଉ କିଛି କିଛି ବର୍ଷ ପରେ ଏମିତି ବି କ୍ୱେଶ୍ଚନ୍ ଆସିବ, ଶଙ୍ଖ କ'ଣ, ଶଙ୍ଖ କେଉଁଠି ମିଳେ? ଯିଏ ଲେଖିବ ଶଙ୍ଖ ହେଉଛି ଠାକୁର ପୂଜା ବେଳେ ଫୁଙ୍କା ହୁଏ, ଶଙ୍ଖ ହେଉଛି ଶଙ୍ଖ ସମୁଦ୍ରରେ ମିଳେ, ଯିଏ ଲେଖିବ ସିଏ 0 ମାର୍କ ପାଇବ। ଯିଏ ଲେଖିବ ଶଙ୍ଖ ହେଉଛି ବିଜେଡ଼ିର ପ୍ରତୀକ, ଶଙ୍ଖ ଚିହ୍ନରେ ଭୋଟ ଦିଆ ହୁଏ, ସିଏ 10ରୁ 10 ମାର୍କ ପାଇବ। ଆଉ କିଛି କିଛି ବର୍ଷ ପରେ ଏମିତି ବି କ୍ୱେଶ୍ଚନ୍ ଆସିବ। ଚାରିଆଡ଼େ ପ୍ରଚାର କରାହେଉଛି, ମାନେ ବହୁତ ଦୁଃଖ ଲାଗୁଛି। ଆମ ଧନ ଆମକୁ ଦିଆହେଉଛି, କିନ୍ତୁ କ୍ରେଡ଼ିଟ୍ ସେମାନେ ନେଉଛନ୍ତି, ମନ୍ତ୍ରୀ ମହାଶୟମାନେ ନେଉଛନ୍ତି। ସେଇ ଜିନିଷ ବହୁତ ଦୁଃଖ ଲାଗୁଛି, ସେଇ ଜିନିଷ ମୋ ମାଇଣ୍ଡରେ ବହୁତ ଷ୍ଟ୍ରାଇକ୍ ହେଉଛି। ଆରେ, ଦେଶ ସେବା ତ କରୁଛନ୍ତି ସମସ୍ତେ, ଆଉ ଏତେ କ୍ରେଡ଼ିଟ୍ ନେବାର କ'ଣ ଅଛି? ଆମେ ତ ଜାଣିଛୁ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ, ସେତିକି କାଫି। ଘରେ ଘରେ ଯାଇକି ସବୁ ଜାଗାରେ ଶଙ୍ଖ ଚିହ୍ନ ଦେଇଦେବା। ଗୋଟେ କାମ କରନ୍ତୁ, ବହୁତ ସୁବିଧା ହେବ। ଏଇ ଯେଉଁ ଚାଉଳ, ବିପିଏଲ୍ ଚାଉଳ ଦେଉଛନ୍ତି, ଟଙ୍କାକିଆ ଚାଉଳ, ସେଇଗୁଡ଼ାକୁ ବି ଶଙ୍ଖ ଆକୃତିର ଡିଜାଇନ୍ କରନ୍ତୁ। ହେଲେ ଆମେ ଖାଇଲା ବେଳେ ଭାତ ଉଠେଇଲା ମାନେ ଖାଲି ଶଙ୍ଖ ଦେଖାଯିବ। ସେତେବେଳେ ଆମେ ଜାଣିପାରିବୁ ନାଇଁ ଏଇଟା ବିଜେଡ଼ି ସରକାର ଦେଇଛି, ଶଙ୍ଖ ଚିହ୍ନ ବାଲା ଦେଇଛି। ପୁରା କ୍ଲିଅର, ମାନେ ବହୁତ ସୁବିଧା ହେବ। ଦର୍ଶକ ବନ୍ଧୁ, ଆଉ ମୁଁ ବିଶେଷ କିଛି କହିବି ନାହିଁ। ଏଇ କଥା ଗୁଡ଼ାକ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଥିଲା, ମୁଁ କହିଦେଲି। ଆପଣମାନେ ଟିକେ ଭାବନ୍ତୁ କେତେ ଦୂର ଠିକ୍, କେତେ ଦୂର ଭୁଲ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।